କୁମ୍ଭ ରାଶିର ବ୍ୟକ୍ତି ବିଶେଷ ମାନେ ସପ୍ତାହରେ ନିଜର ଅତ୍ୟଧିକ ଖର୍ଚ୍ଚ ପାଇଁ ଚିନ୍ତିତ ରହିବେ। ସ୍ୱାସ୍ଥ୍ୟ ଉପରେ ଅର୍ଥ ବ୍ୟୟ କରିବେ। ନିଜର ଲୋକ ନିଜର ଭୋଗ ବିଳାସରେ ଅର୍ଥ ବ୍ୟୟ ଅଧିକ କରିବେ। କୌଣସି ଦର୍ଶନୀୟ ସ୍ଥାନକୁ ଯାତ୍ରା କରିବେ ଆପଣ। ସମାଜ ସେବା ତଥା ଜନକଲ୍ୟାଣ କାର୍ଯ୍ୟରେ ଇଚ୍ଛା ଅଧିକ ରଖିବେ। ବିଦେଶରେ କର୍ମ ପ୍ରାପ୍ତିର ମଧ୍ୟ ଅବସର ମିଳିବ। ଚାକିରି କରୁଥିବା ବ୍ୟକ୍ତିମାନେ ପରିବାରରେ ଉନ୍ନତି, ଚାକିରି କରୁଥିବା ବ୍ୟକ୍ତିମାନେ ଚାକିରିରେ ଉନ୍ନତି, ପଦୋନ୍ନତି ଲକ୍ଷ୍ୟ କରିବେ ଏବଂ କିଛି ଅଧୁରା କାର୍ଯ୍ୟକୁ ସମାପନ କରିବାର ମଧ୍ୟ ସମୟ ରହୁଛି ଏବଂ ପରିବାରରେ ସମସ୍ତଙ୍କ ସହିତ ସମ୍ପର୍କରେ ସୁଧାର ଆସିବ, ସମ୍ପର୍କରେ ମଧ୍ୟ ମଧୁରତା ଆସିବ। ନୂତନ ବ୍ୟାପାରକୁ ମଧ୍ୟ ପ୍ରାରମ୍ଭ କରିବାର ଯୋଗ ରହୁଛି ଆପଣଙ୍କର ଏବଂ ଦୀର୍ଘ ଦିନର ଥିବା ସମ୍ପର୍କରେ ମଧ୍ୟ ତିକ୍ତତା ଅନୁଭବ କରିବେ ଆପଣ ଏବଂ ସମ୍ପତ୍ତି କ୍ରୟ ବିକ୍ରୟରେ ସଫଳତା ମିଳିବ। କରିଥିବା ପରିଶ୍ରମର ପୂର୍ଣ୍ଣ ଭାବରେ ସଫଳତା ଆପଣ ପାଇବେ ଏବଂ ପରିଶ୍ରମ ପରିସ୍ଥିତିରେ ମଧ୍ୟ ସଠିକ୍ ନିର୍ଣ୍ଣୟ ନେଇ ବଡ଼ ଧରଣର ସମସ୍ୟାରୁ ମୁକ୍ତି ପାଇବେ ଆପଣ। ନିଜର ସ୍ୱାସ୍ଥ୍ୟ ପାଇଁ ଚିନ୍ତା କରିବେ, ନିଜର ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଯତ୍ନବାନ ହେବେ ଏବଂ ଦୀର୍ଘ ଦିନର ଥିବା ଶତ୍ରୁ ଉପରେ ମଧ୍ୟ ବିଜୟ ଲାଭ କରିବେ ଆପଣ ଏବଂ ମନ ଭିତରେ ଅସ୍ଥିରତା, ଡର ମଧ୍ୟ ରହିବ ଏ ସପ୍ତାହରେ। ବିଶେଷ କରି ଆପଣ ପ୍ରତିକାର କରିପାରିବେ ଏ ସପ୍ତାହରେ। ଓଁ ମହାଲକ୍ଷ୍ମୀ ଚ ବିଦ୍ମହେ ବିଷ୍ଣୁ ପତ୍ନୀ ଚ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍ ଏ ମନ୍ତ୍ରକୁ ସକାଳ ସନ୍ଧ୍ୟା 27 ଥର ଜପ କରନ୍ତୁ। ସାପ୍ତାହିକ ଶୁଭ ରଙ୍ଗ ସବୁଜ, ଶୁଭ ସଂଖ୍ୟା 8।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।